ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଚର୍ଚ୍ଚିତ ପ୍ରସଙ୍ଗ, ସୁଲତା ବବିଙ୍କୁ ଗୋଡ଼ାଇ ପିଟିଲେ। ଆଜ୍ଞା ହଁ, ଏ ପ୍ରସଙ୍ଗ ବଖାଣିବା ପୂର୍ବରୁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବି, ଯେଉଁ ଦୃଶ୍ୟରେ ଆପଣ ଦେଖିଲା ପରେ ହିଁ ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖି ନିଅନ୍ତୁ।
पकड़ना नहीं है, तोड़ना है उसका पैर तोड़ना, पैर तोड़ना, पैर तोड़ना, ठीक है? पकड़ना नहीं है, यहाँ से पकड़ना नहीं है। पकड़ना वही तो, पकड़ने के लिए हम वहां खड़े हैं। यहाँ तक कोई आया तो उसका पैर तोड़ना है, ठीक है? जो एक पैर तोड़ेगा मेरे पास आके मेरे से रिवार्ड।
ଦେଖିଲେ ତ, ଜଣେ ପୋଲିସ ଅଧିକାରୀ କେମିତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଠିଆ ହୋଇ ଅର୍ଡର ଦେଉଛନ୍ତି, ଯଦି କୌଣସି ବି ବିରୋଧୀ ଦଳର ଧାରଣା କରୁଥିବା ବ୍ୟକ୍ତିତ୍ୱ ବିଶୃଙ୍ଖଳିତ ଭାବେ ଆସନ୍ତି ତାହେଲେ ମାରି ତାଙ୍କର ଗୋଡ଼ ଭାଙ୍ଗିଦେବ ଏବଂ ଗୋଡ଼ ଭାଙ୍ଗିଲା ପରେ ତାଙ୍କୁ ଏକ ପ୍ରାଇଜ୍ ମିଳିବ।
जो एक पैर तोड़ेगा मेरे पास आके मेरे से रिवार्ड।
ଏ ଘଟଣା ଆଉ ଏ ଭିଡ଼ିଓ ହେଉଛି ଗୋଟେ ମାସ ପୂର୍ବର, କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଏ ଦୃଶ୍ୟରେ ଆପଣ ସଠିକ୍ ଦେଖିପାରୁଛନ୍ତି ବିଜେଡ଼ିର ବଡ଼ ତୁଙ୍ଗ ନେତା ବୁଲାଉଥିବା ବବି ଦାସ କେମିତି ଛୋଟେଇ ଛୋଟେଇ ଯାଉଛନ୍ତି। ଆଜ୍ଞା ହଁ, ବବି ଦାସ ଏବେ ଛୋଟା ହୋଇଯାଇଛନ୍ତି। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଅନ୍ୟ ଏକ ଦୃଶ୍ୟ ମଧ୍ୟ ଦେଖି ନିଅନ୍ତୁ। କେମିତି ସୁଲତା ମ୍ୟାଡାମ ବେଡ୍ରେ ଶୋଇ ନିଜ ଶରୀରର ଯତ୍ନ ନେଉଛନ୍ତି ଆଉ ଚିତ୍କାର କରୁଛନ୍ତି, ମା ଲୋ ବାପା ଲୋ ମୋତେ ବଞ୍ଚାଇ ଦିଅ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆଜିର, ଯେଉଁ ପ୍ରସଙ୍ଗ ସାରା ରାଜ୍ୟ ନୁହଁ ସାରା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ଆଜ୍ଞା ହଁ, ଏଫ୍ଏମ୍ ୟୁନିଭର୍ସିଟି ସୌମ୍ୟାଶ୍ରୀ ଆତ୍ମଦାହ ଘଟଣା, ସେ ଘଟଣାକୁ ନେଇ ଏମାନେ ବିରୋଧୀ ଦଳର ଭୂମିକା ତୁଲାଉଥିବା ବେଳେ ଏମାନେ ବିରୋଧୀ ଦଳ ହିସାବରେ ପ୍ରୋଟେଷ୍ଟ କରିଥିଲେ ବା ଧାରଣା ଦେଇଥିଲେ। କିନ୍ତୁ ଧାରଣା ଦେବାର ବି କୌଣସି ଗୋଟିଏ ନିୟମ ରହିଛି, କାନୁନ ରହିଛି। ଆଇନକୁ ହାତକୁ ନ ନେଇ କେମିତି ଆପଣ ଶୃଙ୍ଖଳିତ ଭାବେ ସରକାରଙ୍କର ଭୁଲ ତ୍ରୁଟିକୁ ସୂଚାଇ ଦେବା ପାଇଁ ଆପଣମାନେ ଧାରଣାରେ ବସିବେ, ତାହାର ଏକ ସ୍ୱତନ୍ତ୍ର ଆଇନ ରହିଛି, ନିୟମ ରହିଛି। ଆପଣ ଯଦି ସବୁ ନିୟମକୁ ଉଲ୍ଲଂଘନ କରି ବେପରୁଆ ହୋଇ ନିଜର ଶକ୍ତି ପ୍ରଦର୍ଶନ କରି ବିରୋଧୀ ଦଳର ଭୂମିକା ନ ତୁଲାଇ ଗୁଣ୍ଡାରାଜ ଚଲାଇ ଆପଣମାନେ ଆରକ୍ଷୀ କିମ୍ବା ପୋଲିସ ପ୍ରଶାସନ ଉପରକୁ ଯେତେବେଳେ ଆକ୍ରମଣ କରନ୍ତି, ସେତେବେଳେ ପୋଲିସ ପ୍ରଶାସନ ଏଭଳି କିଛି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୁଏ। ଆଜ୍ଞା ହଁ, ଯେତେବେଳେ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଆଜି ବିରୋଧୀ ଦଳ ଭୂମିକା ତୁଲାଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦର୍ଶକ ବନ୍ଧୁ ଲୋୟର ପିଏମ୍ଜିରେ ଗଣଧାରଣା ଦେଇଥିଲେ। ଆଉ ଏଇ ଗଣଧାରଣାରେ ସେ ରାଜ୍ୟ ସରକାରଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଥିଲେ। ତାଙ୍କର ସ୍ଲୋଗାନ ଥିଲା, ରାଜ୍ୟ ସରକାର ଆପଣ ଇସ୍ତଫା ଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆପଣମାନଙ୍କୁ ସୂଚାଇ ଦେବି, ଯେତେବେଳେ ବିଜୁ ଜନତା ଦଳର ଶାସନ ଚାଲିଥିଲା ଆଉ ସେତେବେଳେ କେତେ ଯେ ଏଇଭଳି ନିରୀହ ଝିଅଙ୍କ ଜୀବନ ଯାଇଛି ତାର ହିସାବ ନାହିଁ। କିଛି ଗଣମାଧ୍ୟମ ସାମ୍ନାକୁ ଆସିଛି ଆଉ କିଛି ଆସିନାହିଁ। ଯଦିଓ କିଛିଟା ଆସିଛି, ତାକୁ ସରକାରୀ ଚାପ ପକାଇ ସେ କେସ୍କୁ କ୍ଲୋଜ୍ କରିଦିଆଯାଇଛି, ଦୋଷୀକୁ ଦୋଷମୁକ୍ତ କରିଦିଆଯାଇଛି। କିନ୍ତୁ ଶହ ଶହ ନିରୀହ ଜୀବନ ଏମିତି 24 ବର୍ଷ ଭିତରେ ଯାଇଛି। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଆଉ ଏକ ନିରୀହ ଝିଅର ଜୀବନ ଚାଲିଗଲା, ସେତେବେଳେ ଏମାନେ ବିରୋଧୀ ଭାବରେ ବଡ଼ ଚିତ୍କାର କରୁଛନ୍ତି, ବଡ଼ ତୁମ୍ବି ତୁଫାନ କରୁଛନ୍ତି। କିନ୍ତୁ ଚିତ୍କାର କରିବାର ଯେ କିଛି ଗୋଟେ ନିୟମ ଅଛି, କାନୁନ ଅଛି, ସେମାନେ ଏହାକୁ ଭୁଲି ଯାଉଛନ୍ତି। ଆଇନକୁ ହାତକୁ ନେଇ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ହେଉ କିମ୍ବା କୌଣସି ବି ମନ୍ତ୍ରୀଙ୍କର ବାସଭବନ ହେଉ, ତାକୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନ ସବୁବେଳେ ସଜାଗ ଥାଏ। କିନ୍ତୁ ଏମାନେ ଯଦି ଗୁଣ୍ଡାରାଜ କରିବେ ଆଉ ଧାରଣା ନାଁରେ ସରକାରଙ୍କର ମା ଭଉଣୀକୁ ଏକ କରିବେ, ତାହେଲେ ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିବ? ଇଏ ସବୁଠୁ ବଡ଼ କଥା।
ଏବେ ଆସିବା ଦର୍ଶକ ବନ୍ଧୁ ସୁଲତା ମ୍ୟାଡାମଙ୍କ ଉପରକୁ। ମ୍ୟାଡାମ, ଆପଣଙ୍କ ଶାସନ କ୍ଷମତା ବେଳେ ବହୁ ନିରୀହ ଜୀବନ ଯାଇଛି। ସେ ମମିତା ମେହେର ହେଉ, ସେ ପରୀ ହେଉ, ସେ ମଧୁମିତା ହେଉ, ଏମିତି କେତେ ଲିଷ୍ଟ ଅଛି ଯାହାର ଲିଷ୍ଟ ତାଲିକା ପଢ଼ିଲେ ବି ସରିବ ନାହିଁ। ଯେତେବେଳେ ଏମିତି କାର୍ଯ୍ୟ ଆପଣଙ୍କ ଶାସନ କ୍ଷମତା ଅବସ୍ଥାରେ ଥିଲା, ସେତେବେଳେ ଆପଣମାନଙ୍କର ପାଟିରେ ତାଲା ପଡ଼ିଯାଇଥିଲା ନା ଆପଣମାନେ ଚୁପ୍ ବସିବାକୁ ବାଧ୍ୟ ହେଉଥିଲେ? ଆଜ୍ଞା ହଁ, ଯେତେବେଳେ ଭାଜପା ସରକାର ଆସିଲା ଆଉ ଏକ ସାମାନ୍ୟ ତ୍ରୁଟି ହେତୁ ଜଣେ ନିରୀହ ଝିଅର ଜୀବନ ଚାଲିଗଲା, ସେତେବେଳେ ଏମାନେ ବିରୋଧୀ ଭାବରେ ସିଂହ ଗର୍ଜନ କରୁଛନ୍ତି, ଧାରଣା ନାଁରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ପ୍ରୋଟେଷ୍ଟ ନାଁରେ ପୋଲିସକୁ ଆକ୍ରମଣ କରୁଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଦର୍ଶକ ବନ୍ଧୁ, ସେତେବେଳେ ଏମାନଙ୍କର ଗୋଡ଼ ଭାଙ୍ଗିବନି ତ ଆଉ କାହାର ଭାଙ୍ଗିବ? ଏମାନେ ରବର ବୁଲେଟ ମାଡ଼ ଖାଇବେନି ତ ଆଉ କିଏ ଖାଇବ? କେବଳ ବବି ସୁଲତା ନୁହଁ, ବିଜୁ ଜନତା ଦଳର ବହୁ ନେତା ଆଜି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପୋଲିସ ଠାରୁ ମାଡ଼ ଖାଇ। ଦର୍ଶକ ବନ୍ଧୁ, ଗୋଟିଏ ମାସ ତଳେ ଜଣେ ପୋଲିସ ଉପରିସ୍ଥ ଅଧିକାରୀ ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବୟାନ ଦେଇଥିଲେ, ଯେଉଁ ବୟାନ ଭିଡିଓ ମାଧ୍ୟମରେ ଗଣମାଧ୍ୟମରେ ଭାଇରାଲ ହେଉଥିଲା।
पैर तोड़ना, पैर तोड़ना, पैर तोड़ना, ठीक है, पकड़ना नहीं है, यहाँ से पकड़ना नहीं, पकड़ना वही तो पकड़ने के लिए हम वहां खड़े हैं। यहाँ तक कोई आया तो उसका पैर तोड़ना है, ठीक है, जो एक पैर तोड़ेगा मेरे पास आके मेरे से रिवार्ड।
ଯେଉଁ ବୟାନରେ ପୋଲିସ ଅଧିକାରୀ କହିଥିଲେ ଯେ ଯଦି କୌଣସି ଧାରଣାକାରୀ ସେ କରିଡର ଦେଇ ଏ କରିଡରକୁ ଆସେ ତାହେଲେ ମାରି ଗୋଡ଼ ଭାଙ୍ଗିଦେବ, ଆଉ ଗୋଡ଼ ଭାଙ୍ଗି ସାରିଲା ପରେ ମୋ ପାଖରୁ ଆପଣମାନେ ପୁରସ୍କୃତ ହେବେ। ସେ ତାଙ୍କର ନିଚସ୍ଥ ପୋଲିସ ଅଧିକାରୀମାନଙ୍କୁ ଏହା ଅର୍ଡର ଦେଇଥିଲେ, ଆଉ ସେ ଅର୍ଡରକୁ ଆଜି ତାଙ୍କର ନିଚସ୍ଥ ଅଧିକାରୀମାନେ ମାନିଛନ୍ତି ଆଉ ବିଜେଡି ନେତାମାନଙ୍କର ବାଡେଇ ବାଡେଇ ଗୋଡ଼ ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଭାବେ ବିଜେଡି ନେତାମାନେ ପ୍ରୋଟେଷ୍ଟରୁ ଧାରଣାସ୍ଥଳରୁ ଗଲା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଅଭିନୟ କରୁଛନ୍ତି, କେମିତି ସାଧାରଣ ଲୋକଙ୍କ ଆଗରେ ସିମ୍ପାଥି ଦେଖାଇ ହେବେ। ଦର୍ଶକ ବନ୍ଧୁ, ଏ ବବି ଦାସଙ୍କର ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ତାଙ୍କ ଲାଗିଛି ଗୋଡ଼ରେ ଆଘାତ, କିନ୍ତୁ ତାଙ୍କର ଚେକଅପ୍ ହେଉଛି କ'ଣ ନା ହାର୍ଟ, ଯେମିତି ତାଙ୍କ ହାର୍ଟ ଆଟାକ୍ ହେଇଯାଇଛି କିମ୍ବା ତାଙ୍କ ଛାତିକୁ କିଏ ଜୋର କରି ବିଧାୟକ ଗୋଇଠାଏ ମାରିଦେଇଛି। ଦର୍ଶକ ବନ୍ଧୁ, ଏମାନେ ନେତା, ଏମାନେ ସାଧାରଣ ଜନତା ନୁହନ୍ତି। ଏମାନେ ପଛରେ ରହି ସାଧାରଣ ଜନତାକୁ ଠେଲି ଦିଅନ୍ତି ବିପଦକୁ। ଏମାନେ କିନ୍ତୁ ଟିକିଏ କୋଉଠି ଖରଚ ଆସିଗଲେ ଏମାନେ ଅଭିନୟ କରନ୍ତି, ଆଉ 5 ଦିନ 10 ଦିନ ଧରି ମେଡିକାଲରେ ଆଡମିଟ୍ ହୋଇ ଭୋଟରମାନଙ୍କର ସିମ୍ପାଥି ଭୋଟକୁ ଆପଣାନ୍ତି, ଆଉ ସାଧାରଣ ଜନତାଙ୍କ ପାଖରେ ସିମ୍ପାଥି ହୋଇ କୁହନ୍ତି ଯେ ସରକାରୀ ଦଳର ସରକାର ଆମ ଉପରେ ଆକ୍ରମଣ କଲେ, ପୋଲିସ ଦ୍ୱାରା ଆମକୁ ପିଟିଲେ। ଯଦି ଆପଣମାନେ ବିରୋଧୀ ଦଳର ଭୂମିକାକୁ ଠିକ୍ ଭାବେ ନ ତୁଲାଇ ଧାରଣା ନାଁରେ ଗୁଣ୍ଡାଗର୍ଦ୍ଦି କରିବେ, ତାହେଲେ ଆମ ଆଇନ ଶୃଙ୍ଖଳା ପରିସ୍ଥିତି ବା ପୋଲିସ ଭାଇମାନେ ଏମିତି କରିଛନ୍ତି ତାହା ରାଜ୍ୟବାସୀ କହିବା ଅନୁଯାୟୀ ଠିକ୍। ଯଦି ଆପଣମାନେ 24 ବର୍ଷ ଶାସନ ଭିତରେ କିଛି କରିପାରିଲେନି, ଆଜି କେମିତି ବିରୋଧୀ ହୋଇ ଆପଣ ତାହା କରିବାକୁ ବାହାରିଛନ୍ତି? ଦର୍ଶକ ବନ୍ଧୁ, ଗୋଟିଏ ଫଟୋ ଦେଖାଉଛି, ଏ ଫଟୋରେ ଦେଖିଦିଅନ୍ତୁ। ଏ ଫଟୋରେ ନବୀନ ପଟ୍ଟନାୟକ ଅଛନ୍ତି ମଝିରେ, ଆଉ କେତେ ଜଣ ଝିଅଙ୍କ 24 ବର୍ଷ ଭିତରେ ଜୀବନ ଯାଇଛି ଏ ତାର କିଛି ନମୁନା। ଦର୍ଶକ ବନ୍ଧୁ, ସସ୍ମିତା, ସ୍ମିତାରାଣୀ, ମାଧବୀଲତା, ଏ ଏମିତି କେତେ କେସ୍ ଅଛି। କିଛି କେସ୍ ଗଣମାଧ୍ୟମ ସାମ୍ନାକୁ ଆସିଛି, ଆଉ କିଛି ରାଜନୈତିକ ଚାପ ପକାଇ ତାକୁ ଚାପି ଦିଆଯାଇଛି, କାହିଁକି ନା ସେଥିରେ ବିଜେଡ଼ିର ତୁଙ୍ଗ ନେତାମାନେ କାଳେ ସାମିଲ ଥିଲେ। ଆଜ୍ଞା ହଁ, ଯେତେବେଳେ 24 ବର୍ଷ କ୍ଷମତାରେ ରହିଲେ ଆପଣମାନେ କିଛି ଉଖାଡ଼ି ପାରିଲେନି, ଆଜି ବିରୋଧୀ ଭୂମିକାରେ ରହି ଆପଣମାନେ ତାହା ଉଖାଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହା ବହୁତ ହାସ୍ୟାସ୍ପଦ ଲାଗୁଛି। ଆଉ ଯେତେବେଳେ ଆପଣମାନେ ବିରୋଧୀ ନାଁରେ, ଧାରଣା ନାଁରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଉ ଆଇନକୁ ହାତକୁ ନେଉଛନ୍ତି, ଯେତେବେଳେ ପୋଲିସ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଆଉ ଆପଣମାନେ କହୁଛନ୍ତି କ'ଣ ନା ପୋଲିସ ଆମକୁ ଆକ୍ରମଣ କରୁଛି। ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟକୁ ଦେଖିଲା ପରେ ଆପଣମାନେ ଏଇ ବିଚାର କରିବେ, ଏମାନେ 24 ବର୍ଷ ଶାସନରେ ରହି କ'ଣ କରିଥିଲେ ଆଉ ଆଜି ବିରୋଧୀ ଭୂମିକାରେ ରହି କ'ଣ କରୁଛନ୍ତି। ଧନ୍ୟବାଦ।